ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 12ଟି ପଢ଼ିବା। ଆକାର, ହର୍ଷଉକାର, ଦୀର୍ଘଉକାର ବିଷୟରେ ମୁଁ ତୁମକୁ ପଢ଼ାଇ ଦେଇଛି। ଆଜି ମୁଁ ତୁମକୁ ଗୋଟେ ନୂଆ ପାଠ ହର୍ଷଉକାର ଯୋଗ ବିଷୟଟି ପଢ଼େଇବି। ଏଇଟା ମୁଁ ତୁମକୁ ମଧ୍ୟ ଆଗରୁ ବିଶ୍ଳେଷଣ ସବୁ କରିକି ଦେଖାଇଥିଲି, ଶିଖେଇଥିଲି। ତୁମେ ମଧ୍ୟ ବିଶ୍ଳେଷଣ କରିକି ବି ମୋ ପାଖକୁ ପଠେଇଛ ମୋ ହ୍ୱାଟ୍ସଆପ୍ ନମ୍ବରରେ। ଆଜି କ ହର୍ଷ କୁର କେମିତି ବିଶ୍ଳେଷଣ କରିବ ତାକୁ ମୁଁ କହିଦେଉଛି। ଦେଖ, ତୁମ ବହିରେ ମଧ୍ୟ ଦେଇଦେଇଛି ତାର ଦୁଇଟି ଉଦାହରଣ। କ ହଳନ୍ତଯୁକ୍ତ ହର୍ଷଉ ସମାନ କୁ, ଖ ହଳନ୍ତଯୁକ୍ତ ହର୍ଷଉ ସମାନ କୁ। ଯେପରି ଲେଖା ହେଇଛି ତୁମେ ମଧ୍ୟ ସେହିପରି ହ ହର୍ଷ ହୁ ପର୍ଯ୍ୟନ୍ତ ଲେଖିବ। ତଳକୁ କିଛି ଶବ୍ଦ ଦେଇଛି, ତାକୁ ମୁଁ ପଢ଼ୁଛି, ତୁମେ ମନ ଦେଇକି ଶୁଣ। ତାଲବେଶ ସୁ ଆ ଶୁଆ, କରସ କୁ କରସ କୁର କୁକୁର, କରସ କୁ କରସ କୁ ଡରାକାର ଡା କୁକୁଡ଼ା, କରସ କୁ ଆ କୁଆ, ତାଲବେଶ ସୁ ଆ ଶୁଆ, ଛରସ ଛୁଆ ଛୁଆ, ଗରସ ଗୁ ଆ ଗୁଆ, ଚରସ ଚୁ ଡରାକାର ଡା ଚୁଡ଼ା, ଗରସ ଗୁ ଡ ଗୁଡ଼, ତାଲବେଶ ସୁ ଚି ଚରସ ଚି ସୂଚି, ଋତୁ ରୁ ତରସ ତୁ ଋତୁ, ଝରକା ଝା ଡରସ ଡୁ ଝାଡୁ, ଭର ଦୀର୍ଘ ଭି ରରସ ରୁ ଭୀରୁ, ଦନ୍ତ ସକାର ସା ରରସ ରୁ ସାରୁ, ଚରାକାର ଚା ରରସ ରୁ ଚାରୁ, ଦନ୍ତ ସ ସୁ ନରାକାର ନା ସୁନା, ମରସ ମୁ ନରାକାର ନା ମୁନା, କରସ କୁ ନରାକାର ନା କୁନା, ରରସ ରୁ ନରାକାର ନା ରୁନା, ଭରସ ଭୁ ବନ ଭୁବନ, ଭରାକାର ଭା ରସ ରୁ ଆ ଭାରୁଆ, କରସ କୁ ଦନ୍ତ ସ ସୁ ମ କୁସୁମ, ଚ କରସ କୁ ଳରସେଳି ଚକୁଳି। ଆମେ ଶବ୍ଦ ଗୁଡ଼ିକୁ ପଢ଼ିଲେ ଦୁଇ ଅକ୍ଷର ତିନି ଅକ୍ଷର ବିଶିଷ୍ଟ ହର୍ଷକାର ଶବ୍ଦ ଗୁଡ଼ିକ। ତା ତଳକୁ କିଛି ଗୀତ ଦେଇଛି, ତାକୁ ମୁଁ ପଢ଼ୁଛି, ତୁମେ ମନ ଦେଇକି ଶୁଣ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ ଚହଟଇ ଚଉପାଶ। ଏଇଭଳି ଭାବରେ ମୁଁ ଗୀତଟି ତୁମକୁ ପଢ଼ିଲି, ଆଉ ଥରେ ମଧ୍ୟ ପଢ଼ି ଦେଉଛି, ତୁମେ ମନ ଦେଇକି ଶୁଣ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ ଚହଟଇ ଚଉପାଶ। ଏଇ ଗୀତଟିକୁ ତୁମେ ମୁହଁରେ ମୁଖସ୍ଥ ରଖିଥିବ ଏବଂ ମନ ରଖିଥିବ, କାରଣ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଶୂନ୍ୟ ସ୍ଥାନରେ ବି ଏଇଭଳିଆ କୋଶ୍ଚିନ୍ ଆସିବ। କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଉଛି। କ ରସ କୁ, ଖ ରସ କୁ, ଗ ରସ ଗୁ, ହ ରସ ହୁ ପର୍ଯ୍ୟନ୍ତ ମୁଁ ତୁମକୁ ଏଇଗୁଡ଼ାକ ଅଭ୍ୟାସ କାର୍ଯ୍ୟ ଦେଉଛି। ଆଉ କିଛି ମଧ୍ୟ ତୁମକୁ ଘର ପାଠ ଦେଉଛି, ଖାତାରେ କରିକି ତୁମକୁ ବୁଝେଇ ଦେଉଛି, ତୁମେ ମଧ୍ୟ ସେଇଭଳି ଘରେ କରିବ। ଏବଂ ତିନି ଅକ୍ଷର ଦୁଇ ଅକ୍ଷର ଶବ୍ଦ ଗୁଡ଼ିକୁ ଭଲରେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ ଓ ମନ ରଖିବ ମଧ୍ୟ। ତାକୁ ମଧ୍ୟ ଘର ସାହିତ୍ୟ ଖାତାରେ ଥରେ ଥରେ ଆଉ ଥରେ ମଧ୍ୟ ଲେଖିଦେବ। ମୁଁ କିଛି ଘର ପାଠ ତୁମକୁ ଦେଉଛି, ଦେଖିବା। ଦେଖ, ଖାତାରେ ମୁଁ ତୁମକୁ ପାଠ 12ଟି ବୁଝେଇ ଦେଉଛି। ଆଗ କ ହ୍ରସ୍ୱ କୁ ର ଯୋଗ, ଆମେ କ ହ୍ରସ୍ୱ କୁର ଯୋଗଟା କେମିତି କରିବା, ବିଶ୍ଳେଷଣ କେମିତି କରିବା। କ ହଳନ୍ତଯୁକ୍ତ ହ୍ରସ୍ୱ କୁ, ଖ ହଳନ୍ତଯୁକ୍ତ ହ୍ରସ୍ୱ କୁ, ଏଇଭଳି ଭାବରେ ତୁମେ କ'ଣ କରିବ, ଖାତାରେ ହ ହ୍ରସ୍ୱ ହୁ ପର୍ଯ୍ୟନ୍ତ ଲେଖିବ। ଏବଂ ଘର ପାଠ ଦେଉଛି, ମୂଳ ଅକ୍ଷରରୁ ଶବ୍ଦ ଗଠନ କର। ଏଇଠି ଦେଖ ଦେଇଛି, ମୁଁ କେତୋଟି 6ଟି ଅକ୍ଷର ଦେଇଛି ହର୍ଷଉକାର ଯୋଗ କରିକି, ତାକୁ ମଧ୍ୟ ଶବ୍ଦ 3ଟି ଗଢ଼ି ଦେଇଛି, ଆଉ 3ଟି ତୁମ ପାଇଁ କାମ ଦେଇଦେଇଛି, ତୁମେ ଘରେ ମଧ୍ୟ ତାକୁ କରିବ। ଦେଖ, କର ହର୍ଷକୁ ସମାନ କର କୁ ଆ, ଯେହେତୁ ମୂଳ ଅକ୍ଷର କର ହର୍ଷ କୁଡ଼ା ହେଲା, ତାକୁ ଲଗେଇଛି ମୁଁ, କୁଆ ହେଲା। ସେମିତି ତାଲବେ ସୁ ଆ ଶୁଆ, ଗର ଗୁ ଆ ଗୁଆ। ସେମିତି ଅନ୍ୟ ଯେଉଁ 3ଟି ଶବ୍ଦ ଦେଇଛି, ତୁମେ ନିଜେ ଘରେ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏବଂ ଆଉ କିଛି ଘର ପାଠ ମଧ୍ୟ ଦେଉଛି। ଦେଖ, ଏଇଟା ଗୋଟେ ଶୂନ୍ୟ ସ୍ଥାନ ପୂରଣ କର ଦେଇଦେଇଛି। ଚ ଡ୍ୟାସ୍ ଳି ଚକୁଳି ଗୋଟେ ଉଦାହରଣ ଦେଇଦେଲି, ଆଉ ଅନ୍ୟ ଗୁଡ଼ାକ ତୁମକୁ କରିବା ପାଇଁ ଦେଇଛି। ଏଠି ଦେଖ, କର କୁ ଦନ୍ତେ ସୁ ଡ୍ୟାସ୍ କ'ଣ ହେବ? କୁସୁମ। ଭ ରସ ଭୁ ଡ୍ୟାସ୍ ନ ଭୁବନ। ପ ଡ୍ୟାସ୍ ଡ କ'ଣ ହେବ? ପଇଡ଼। ମ ଧୁ ଡ୍ୟାସ୍ ମଧୁର। ଏଇଭଳି ଭାବରେ ମୁଁ ତୁମକୁ ଶୂନ୍ୟସ୍ଥାନ ପୂରଣ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏବଂ ପରୀକ୍ଷା ଆଗକୁ ଆସୁଛି, ତୁମେ ମନ ଦେଇ ଘରେ ପଢ଼ିବ, ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ା ପଠାଯାଉଛି ତାକୁ ମଧ୍ୟ ତୁମେ କରିବ। ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।